ନବୀନ ପଟ୍ଟନାୟକ କିଛି ସମୟ ପୂର୍ବରୁ ଏଏନ୍ଆଇ ଏବଂ ପିଟିଆଇକୁ ଦେଇଥିବା ପ୍ରତିକ୍ରିୟା ରାଜ୍ୟ ରାଜନୀତିରେ କେବଳ ଝଡ଼ ସୃଷ୍ଟି କରିନାହିଁ, ବିଜୁ ଜନତା ଦଳ ନେତାଙ୍କ ମନରେ ଛନକା ବି ସୃଷ୍ଟି କରିଛି। ନେତାମାନେ ସାମାନ୍ୟ ଡରିଯିବେଣି, ନେତାମାନଙ୍କ ମନରେ ପ୍ରଶ୍ନ ଆସିବଣି, 4-5 ଦିନ ହେଲା ଏସବୁ କାମ କରି ଆମେ ଭୁଲ କରିଦେଇଛୁ କି? ନବୀନ ପଟ୍ଟନାୟକ କିଛି ଗୋଟିଏ ବଡ଼ କାର୍ଯ୍ୟାନୁଷ୍ଠାନ ନେବେ କି? ମୋର ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, କଣ ସେ ପ୍ରସଙ୍ଗ ଟିଭି ସ୍କ୍ରିନରେ ଦେଖିନିଅନ୍ତୁ। ପ୍ରସଙ୍ଗଟି ହେଉଛି, ପାଣ୍ଡିଆନଙ୍କୁ କହିଲେ କାର୍ଯ୍ୟାନୁଷ୍ଠାନ କି? ନବୀନ ପଟ୍ଟନାୟକ କିଛି ସମୟ ପୂର୍ବରୁ ଆସିଲେ ଏବଂ କଣ କହିଲେ ସେ ସମ୍ପର୍କରେ ଆପଣଙ୍କୁ ସୂଚନା ଦେବି ଆଉ ପ୍ରତିକ୍ରିୟା ବି ଶୁଣେଇଦେବି। ନବୀନ ପଟ୍ଟନାୟକ କଥା ଆରମ୍ଭ କଲେ ହୋଟେଲରୁ, କାରଣ ହୋଟେଲରେ ଯୋଉ ମେଳି ବସିଥିଲେ କୁହାଯାଉଛି ସେମାନେ ହେଉଛନ୍ତି ପାଣ୍ଡିଆନ ବିରୋଧୀ ମେଳି। ସେଇଥିପାଇଁ ଶଙ୍ଖ ଭବନରେ ନ ମିଶି ସେମାନେ ହୋଟେଲରେ ମିଶିଥିଲେ, ଯାହା ଆଲୋଚନା ହେଉଛି। ଦର୍ଶକ ବନ୍ଧୁ, ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଏହି ସୂଚନା ଯେତେବେଳେ ଆମେ ଆପଣଙ୍କୁ ଦଉଛୁ, ନବୀନ ପଟ୍ଟନାୟକଙ୍କର କଥା ଏବଂ ନବୀନ ପଟ୍ଟନାୟକଙ୍କର ଆଖପାଖରେ କଣ ଚାଲିଛି ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଜି ଯେତେବେଳେ ନବୀନ ପଟ୍ଟନାୟକ ନିଜର ମନ୍ତବ୍ୟ ଦେଉଥିଲେ, ସେତେବେଳେ ତାଙ୍କ କଥାକୁ ଗୁରୁତ୍ୱ ହିସାବରେ ନେବାର ରହିଛି, ସମ୍ଭାବନା ରହିଛି। ଏଇଥିପାଇଁ ନବୀନ ପଟ୍ଟନାୟକ କହିଲେ, ହୋଟେଲର ମିଟିଂକୁ ମୁଁ ଡିସଆପ୍ରୁଭ କରୁଛି, ମୁଁ ନାପସନ୍ଦ କରୁଛି। ଶଙ୍ଖ ଭବନ ଗୋଟେ ବଡ଼ ବିଲ୍ଡିଂ ରହିଛି, ସେଇ ବିଲ୍ଡିଂରେ ଆପଣ କରିପାରିବେ ମିଟିଂ, ଆପଣ ଯାଇ କୌଣସି ହୋଟେଲରେ ମିଟିଂ କରିପାରିବେନି ବୋଲି ନବୀନ ପଟ୍ଟନାୟକ କହିଦେଲେ। ତାପରେ ପ୍ରଭାତ ତ୍ରିପାଠୀଙ୍କ ସମ୍ପର୍କରେ କହିଲେ, ପ୍ରଭାତ ତ୍ରିପାଠୀଙ୍କ ସମ୍ପର୍କରେ କହିଲେ ଯେ ସେ ଚିଟଫଣ୍ଡ ମାମଲାରେ ଫସିଥିଲେ, ସେ କିଛି ବର୍ଷ ଜେଲରେ ରହିଥିଲେ, କିଛି ବର୍ଷ ପୂର୍ବରୁ ତାଙ୍କୁ ପାର୍ଟିରୁ ଏକ୍ସପେଲ କରାଯାଇଥିଲା। ତାପରେ ସେ ଭିକେ ପାଣ୍ଡିଆନଙ୍କ ସମ୍ପର୍କରେ ବଡ଼ ସୂଚନା ଦେଇଥିଲେ, କହିଥିଲେ, ସ୍ପଷ୍ଟତାର ସହିତ କହିଥିଲେ ଯେ ଭିକେ ପାଣ୍ଡିଆନ କେବଳ ଓଡ଼ିଶା ନୁହେଁ, ଦଳ ପାଇଁ ମଧ୍ୟ ବହୁତ କାମ କରିଛନ୍ତି। He should not be blamed, he should not be blamed. ଏହାର ଅର୍ଥ ସେ ସମାଲୋଚନାର ପାତ୍ର ନୁହନ୍ତି ବା ସମାଲୋଚନା କରାଯିବା ଉଚିତ ନୁହେଁ। 10 ମାସ ପୂର୍ବରୁ ସେ ପାର୍ଟି ଛାଡ଼ି ସାରିଛନ୍ତି। He doesn't belong to the party. ସେ ଏବେ ପାର୍ଟିରେ ନାହାନ୍ତି କିମ୍ବା ପାର୍ଟିର କୌଣସି ନିଷ୍ପତ୍ତିରେ ସେ ନାହାନ୍ତି, ଏ କଥା ସେ କହିବା ପାଇଁ ଚେଷ୍ଟା କରୁଛନ୍ତି। ମୁଁ ଆପଣଙ୍କୁ ନବୀନ ପଟ୍ଟନାୟକଙ୍କର ସମ୍ପୂର୍ଣ୍ଣ ପ୍ରତିକ୍ରିୟା ଶୁଣେଇ ଦେବା ପାଇଁ ଯାଉଛି। ଆଉ କିଛି ସେକେଣ୍ଡରେ ଆପଣ ନବୀନ ପଟ୍ଟନାୟକଙ୍କର ସେଇ ପ୍ରତିକ୍ରିୟା ନିଜେ ଶୁଣିବେ ଏବଂ ତାପରେ ଏ ସମ୍ପର୍କରେ ଆମେ ସୂଚନା ଦେବା ପାଇଁ ଯାଉଛୁ। ଶୁଣି ନିଅନ୍ତୁ ନବୀନ ପଟ୍ଟନାୟକ କଣ କହିଛନ୍ତି।
To state here that I disapprove of any quite large meetings in hotels or held by party members. They have the party office, Sankho Bhavan, which is a large building where they've been told they should hold their meetings, and they should do so. I also want to state here quite clearly that Sri Prabhat Tripathi, ex-MLA, was expelled from the Biju Janata Dal some years ago because he was indicted in the chit fund case and has spent some years in jail. I want to clarify again that he doesn't belong to the party. I also want to state quite clearly that Sri Karthikeyan Pandian in the past has done a lot of good work, not only for the state, but for the party. So he shouldn't be criticized or blamed for anything. And also, he left the party more than 10 months ago and is not involved in any of the party's work.
ଆପଣ ଶୁଣୁଥିଲେ ନବୀନ ପଟ୍ଟନାୟକ କଣ ପ୍ରତିକ୍ରିୟା ଦେଇଛନ୍ତି, କିନ୍ତୁ ଗୋଟିଏ ସୂଚନା ଯାହା ସାମ୍ନାକୁ ଆସୁଛି, 2017 ମସିହାରେ, ଆଉ ଥରେ କହି ରଖିବି, 2017 ମସିହାରେ ପ୍ରଭାତ ତ୍ରିପାଠୀଙ୍କୁ ପୁଣି ଥରେ ବିଜୁ ଜନତା ଦଳକୁ ସ୍ୱାଗତ କରାଯାଇଥିଲା ବା ତାଙ୍କ ଉପରୁ ନିଲମ୍ବନ ପ୍ରତ୍ୟାହାର କରାଯାଇଥିଲା ବୋଲି ସୂଚନା ଆସୁଛି।
ଇଣ୍ଟରନେଟରେ ମଧ୍ୟ ଏହାକୁ ନେଇ ଅନେକ ଗୁଡ଼ିଏ ଖବର ପ୍ରସାରଣ ହେଇଛି। ନବୀନ ପଟ୍ଟନାୟକ ଜାଣିଥିଲେ କି ନାହିଁ ସେ ସମ୍ପର୍କରେ ଆମେ ଜାଣିନାହୁଁ, କିନ୍ତୁ ସେ କହିଛନ୍ତି doesn't belong to the party ଏବଂ ତା ସହିତ ମେଳିମାନଙ୍କୁ ଚେତାବନୀ ଦେଇଛନ୍ତି। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଆଗକୁ କିଛି ଗୋଟିଏ ବଡ଼ ଘଟଣା ଘଟିବା ପାଇଁ ଯାଉଛି। ଏକଥା ସ୍ପଷ୍ଟ ଯେ ଦଳରେ କିଛି ଗୋଟିଏ ଚାଲିଥିଲା। ଏକଥା ସ୍ପଷ୍ଟ ଯେ ଦିଲ୍ଲୀରେ ଯେଉଁ ପ୍ରକାର ଘଟଣା ଘଟିଥିଲା, ସେଇ ଘଟଣା ନବୀନ ପଟ୍ଟନାୟକ ଜାଣିଥିଲେ। ଆଉ ଗୋଟିଏ କଥା ସ୍ପଷ୍ଟ ଯେ ଯେଉଁ ଘଟଣାକୁ ନେଇ ଆଲୋଚନା ହେଉଥିଲା ଯେ ବିଜୁ ଜନତା ଦଳର ଯେଉଁ ସବୁ ନେତାମାନେ ମେଳି କରୁଥିଲେ, ସେମାନଙ୍କ ମଧ୍ୟରୁ କିଛି ଆଣ୍ଟି ପାଣ୍ଡିଆନ ଏବଂ କିଛି ପ୍ରୋ ପାଣ୍ଡିଆନ ଥିଲେ। କିନ୍ତୁ ନବୀନ ପଟ୍ଟନାୟକ ସ୍ପଷ୍ଟ କରିଛନ୍ତି ଗୋଟିଏ କଥା, ସେ ଭଲ ଭାବରେ କହିବା ପାଇଁ ଚେଷ୍ଟା କରିଛନ୍ତି। ବୋଧହୁଏ ମୁହଁ ଖୋଲି ସେ ଅନେକ ନେତାମାନଙ୍କୁ ଡରେଇ ଦେଇଛନ୍ତି ଦଳର ଯେ ତମେମାନେ ଯୋଉ କାର୍ଯ୍ୟ କରୁଛ ସେଇ କାର୍ଯ୍ୟ ସଠିକ ନୁହେଁ, ମୁଁ ଦଳର ସଭାପତି ହିସାବରେ ସେଇ କାର୍ଯ୍ୟ ଗୁଡ଼ିକୁ ଆପ୍ରୁଭ କରୁନାହିଁ, ହୋଟେଲରେ ବସି ତମମାନେ ମିଟିଂ କରିପାରିବ ନାହିଁ। ବିଜୁ ଜନତା ଦଳରେ ଏବେ ବିଦ୍ରୋହ ପୁରା ଥମିଯିବ ନା ବିଦ୍ରୋହ ଏବେଠୁ ଆରମ୍ଭ ହେବ? ये ट्रेलर था, आगे सिनेमा या फिल्म है या फिल्म खत्म हो गया? ସିନେମା ସରିଗଲା କି? ନବୀନ ପଟ୍ଟନାୟକ ଯବନିକା ଟାଣିଲେ ନା ସେ କହିବା ପରେ ନେତାମାନେ ଅଲଗା କିଛି କରିବା ପାଇଁ ଯାଉଛନ୍ତି? ପ୍ରଭାତ ତ୍ରିପାଠୀ ଏକୁଟିଆ ତ ନଥିଲେ, ତାଙ୍କ ସାଙ୍ଗରେ କିଛି ବରିଷ୍ଠ ନେତା ବି ଥିଲେ। ବରିଷ୍ଠ ନେତାଙ୍କୁ ଗୋଟିଏ ଲାଇନରେ ବଡ଼ ନାଲି ଆଖି ମଧ୍ୟ ଦେଖେଇଛନ୍ତି ନବୀନ ପଟ୍ଟନାୟକ ଯେ ତମେମାନେ ଏପରି କାର୍ଯ୍ୟ କରିପାରିବ ନାହିଁ। ଏବଂ ଏହି ସମୟରେ ଆମ ସହିତ ବରିଷ୍ଠ ସାମ୍ବାଦିକ ଏବଂ ରାଜନୈତିକ ସମୀକ୍ଷକ ରାଜେଶ ମହାପାତ୍ର ଯୋଡ଼ି ହୋଇଯାଇଛନ୍ତି। ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ। ରାଜେଶ ବାବୁ, ଆପଣଙ୍କ ସହିତ ଦୁଇ ଦୁଇ ଥର ଆଲୋଚନା ହେଇଛି। ଆଜିର କଥା କିନ୍ତୁ ସ୍ପଷ୍ଟ, ନବୀନ ପଟ୍ଟନାୟକ କହିଲେ Pandian should not be blamed। କଣ ସଂକେତ ଦଉଛି ରାଜେଶ ବାବୁ?
ମାନସ ବାବୁ, ନବୀନ ପଟ୍ଟନାୟକଙ୍କର ପାଣ୍ଡିଆନଙ୍କ ସପକ୍ଷରେ ଆସିବା ସ୍ୱାଭାବିକ ଆଉ କୌଣସି ଆଶ୍ଚର୍ଯ୍ୟଜନକ କଥା ନୁହେଁ। ଆଜିର ଯୋଉ ପ୍ରେସ୍ କନଫରେନ୍ସ କୁହନ୍ତୁ ବା ଯୋଉ କିଛି କ୍ୟାମେରା ସାମ୍ନାରେ ଯାହା ଆପଣ ଦେଖେଇଲେ, ମୁଁ ବିଶେଷ କିଛି ଜିନିଷ ତ ଯାହା କଣ ହେଇଯାଇଛି ତାହା ତ ଆଜି ମୁଁ ଦେଖି ନାହିଁ, କିନ୍ତୁ କିଛିଟା ଜିନିଷ ଯାହା ଆଜି ବୁଝିପାରୁଛି ଏବେ ଏଇ ଯୋଉ କ୍ଲିପଟି ଆପଣ ଦେଖେଇଲେ। ପ୍ରଥମ କଥା, ନବୀନ ପଟ୍ଟନାୟକ ଡିସାଇଡ କରିଛନ୍ତି ଯେ ଏଇ ଯୋଉ ପାଣ୍ଡିଆନ ହଟାଅ ଭର୍ସେସ ପାଣ୍ଡିଆନ ବଚାଅ ଚାଲିଛି, ସେଥିରେ ସେ ପାଣ୍ଡିଆନଙ୍କ ପକ୍ଷରେ ରହିବେ। ତା ସହିତ ସିଏ ଆଉ ଗୋଟେ ସନ୍ଦେଶ ଦେବା ପାଇଁ ଚାହୁଁଛନ୍ତି ଯେ ଯୋଉ ଭଳି ପାର୍ଟିର ପେକିଂ ଅର୍ଡର, ହାଇରାର୍କି ଆଗରୁ ଥିଲା, ସେଥିରେ ଏବେ ନିକଟ ଭବିଷ୍ୟରେ କୌଣସି ପରିବର୍ତ୍ତନର ଆଶା ରଖିବା କଥା ନୁହେଁ। ଯୋଉ ନେତାମାନେ ଯୋଉ ରାଲି କରିଥିଲେ, ଯାହା ସେମାନଙ୍କର ଗୋଟେ ଆଶା ଥିଲା କି ଏଇ ୱକଫ ବିଲର ଭୋଟ ପରବର୍ତ୍ତୀ ସମୟରେ ସେମାନେ ପାର୍ଟିରେ କିଛିଟା ବଡ ପରିବର୍ତ୍ତନ କରେଇ ପାରିବେ, ସେ ପରିବର୍ତ୍ତନର ଆଶା ମତେ ଦେଖାଯାଉନି।
ରାଜେଶ ବାବୁ, ଟିକେ ମୁଁ କେବଳ ଗୋଟିଏ କଥା ଦର୍ଶକଙ୍କୁ ମଧ୍ୟ କହିଦେବା ପାଇଁ ଚାହିଁବି, ଏଇ ଭିତରେ ସବୁ କଣ ଘଟିଲା। ବିଜୁ ଜନତା ଦଳର କିଛି ଯୁବ ନେତା ଯାଇକିରି ନବୀନ ନିବାସ ଭିତରେ କହିଲେ ପାଣ୍ଡିଆନ ଗୋ ବ୍ୟାକ୍, ନବୀନ ପଟ୍ଟନାୟକ ଜିନ୍ଦାବାଦ। ଏ କଥା ନବୀନ ପଟ୍ଟନାୟକଙ୍କ ଆଗରେ କହିଲେ ଫାର୍ଷ୍ଟ। ସେକେଣ୍ଡ ହଉଛି ଶଶିଭୂଷଣ ବେହେରା ଆସିକି କହିଲେ, ଆଜି କହିଲେ ଯେ ବାହ୍ୟ ଶକ୍ତି କାମ କରୁଛି ୱାକଫ ବିଲ୍ ପରେ। ଦେବାଶିଷ ସାମନ୍ତରାୟ ମଧ୍ୟ ସିଧାସଳଖ କହିଲେ ନବୀନକୁ ଜଣେ କିଏ ପରାମର୍ଶ ଦଉଛନ୍ତି, ପାଣ୍ଡିଆନଙ୍କର ନାଁ ନେଲେ ସିଏ। ତାଙ୍କ ଦଳ ଭିତରେ ହିଁ ଏତେ ପ୍ରକାର ପ୍ରତିକ୍ରିୟା ଆସିଛି। ଏ ସବୁ ପ୍ରତିକ୍ରିୟା ଭିତରେ ନବୀନ ପଟ୍ଟନାୟକ କହିଲେ ହୋଟେଲରେ ମେଳିକୁ ମୁଁ ଡିସଆପ୍ରୁଭ କରୁଛି। ଏହାର ଅର୍ଥ ଯୋଉମାନେ ପାଣ୍ଡିଆନ ବିରୋଧୀ ନେତା ତାଙ୍କୁ ଚେକ୍ ଦେଲେ କି ଚୁପ୍ ହେଇଯାଅ, ନହେଲେ କାର୍ଯ୍ୟାନୁଷ୍ଠାନ ନେବି।
ହଁ, ସେଇ ମୁଁ କହିବା କଥା, ଯୋଉ ପରିବର୍ତ୍ତନର ଆଶା ଏଇ ନେତାମାନେ ହୁଏତ ରଖୁଥିଲେ, ସେ ପରିବର୍ତ୍ତନ ହେବାର ଆଶା ଛାଡିଦବା କଥା। ସେଇଟା ମତେ ଯାହା ଲାଗିଲା ନବୀନ ବାବୁଙ୍କର କଥାରୁ। କିନ୍ତୁ ମୂଳ କଥାଟା ହଉଛି, ଯଦି ଏଇ ପରିବର୍ତ୍ତନର ଆଶା ଛାଡିଦେବାକୁ ପଡିବ, ତା ମାନେ ବିଜେଡିର ସମସ୍ୟା ଆହୁରି ଗମ୍ଭୀର ହେବାକୁ ଯିବ ଆଗକୁ। ବିଜେପିର ଯୋଉ ଆଜି ଯୋଉ ସମସ୍ୟାର ସେ ସମ୍ମୁଖୀନ ହେଇଛି, ସେ ସମସ୍ୟା ବଢିବ, କମ ହବ ନାହିଁ। ତାର ଦୁଇଟି ତିନୋଟି ଜିନିଷ ମୁଁ କହିବାକୁ ଚାହିଁବି। ପ୍ରଥମ ଜିନିଷ, କାହିଁକି ଏଇଟା ଚିନ୍ତାର ବିଷୟ ହେବା କଥା ବିଜୁ ଜନତା ଦଳ ପାଇଁ, ପ୍ରାୟ ପାଣ୍ଡିଆନ ଗୋଟେ ବଡ ଫ୍ୟାକ୍ଟର ଥିଲେ ବିଜୁ ଜନତା ଦଳର ପରାଜୟ ପଛରେ 2024ରେ। କିନ୍ତୁ ନବୀନ ପଟ୍ଟନାୟକ ସେବେ ବି କହିଥିଲେ, ଆଉ ସିଏ ଏଟାକୁ ବାରମ୍ବାର କହିଛନ୍ତି, ଅନେକ ପ୍ରାଇଭେଟ କନଭରସେସନ୍ସରେ ବି କହିଛନ୍ତି, ପବ୍ଲିକଲି ବି କହିଛନ୍ତି ଯେ ପାଣ୍ଡିଆନ ବହୁତ ପରିଶ୍ରମ କଲେ, ବହୁତ ଭଲ କାମ କରିଛନ୍ତି, କିନ୍ତୁ ତଥାପି ଆମେ ହାରିଗଲୁ। ତେଣୁ ସିଏ ପାଣ୍ଡିଆନକୁ ଏଇ ନିର୍ବାଚନର ଯୋଉ ତାଙ୍କର ହାର ହେଲା, ତାର ଦୋଷ ଦେବା ପାଇଁ କତେଇ ରାଜି, କମ ସେ କମ ପବ୍ଲିକଲି ତାଙ୍କ ନିଜ ଷ୍ଟେଟମେଣ୍ଟରେ, ଏକ୍ସପ୍ରେସ ଷ୍ଟେଟମେଣ୍ଟରେ କେବେ ହେଲେ କରିନାହାନ୍ତି। ମତେ ଲାଗୁନାହିଁ କେବେ କରିବେ ବି। ଆଜି ବି ସେଇଆ କହିଲେ। ଆଉ ଯେତେ ଥର ସେ ସେଇ କଥାଟି କହୁଛନ୍ତି, ସେତେ ଥର ସେ ଯୋଉ ବିଜେଡି ଭିତରର କ୍ରାଇସିସଟାକୁ ଆହୁରି ଆଗକୁ ବଢଉଛନ୍ତି। କାହିଁକି ଏବେ ବର୍ଷେ ହେଇଗଲା ନିର୍ବାଚନ ଶେଷ ହେଇକିରି। ଆପଣଙ୍କର ଗତ ପଛ ଶୋରେ ମୁଁ କହିଥିଲି, ଏବେ ଯୋଉ କ୍ରାଇସିସଟା ଆଜି ୱକଫ ବୋର୍ଡ ଟ୍ରିଗର କରିଲା, ନହେଲେ ଅନ୍ୟ କୌଣସି ଡେଭଲପମେଣ୍ଟ ବି ଟ୍ରିଗର କରିଥାନ୍ତା। କାହିଁକି ନା ପ୍ରାୟ ବର୍ଷେ ହେଇଗଲାଣି, ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା, ଅନେକ କାର୍ଯ୍ୟକର୍ତ୍ତା ଏଇ ସମୟ ଭିତରେ ପୁରା ଦିଶାହୀନ ହେଇକି ରହିଛନ୍ତି। ସେମାନଙ୍କ ଭିତରେ ଏଇ ଅନିଶ୍ଚିତତାକୁ ନେଇ ରେଷ୍ଟଲେସନେସ୍ ବଢିବାରେ ଲାଗିଛି। ସେମାନଙ୍କ ଭିତରୁ କିଛି ଭାଗର ପ୍ରତିନିଧିତ୍ୱ କରୁଥିବା ନେତାମାନେ ବି ଧୈର୍ଯ୍ୟ ହରେଇ ସାରିଲେଣି। ଆଉ ସବୁଠୁ ବଡ କଥା ହେଲା, ଯୋଉ ହିସାବରେ ନବୀନ ପଟ୍ଟନାୟକକୁ ଆମେ ଭାବୁଥିଲୁ ଯେ ସିଏ ଲୋକପ୍ରିୟ ନେତା, ଆଉ ଯୋଉ କଥା କି ଏବେ ଅନେକ ବିଜେଡିର ନେତା ଯୋଉମାନେ ନବୀନଙ୍କ ସହିତ ଅଛନ୍ତି, ଯୋଉମାନେ ହୁଏତ ପାଣ୍ଡିଆନଙ୍କ ସହିତ ଅଛନ୍ତି, ଯୋଉମାନେ ପାଣ୍ଡିଆନଙ୍କ ବିରୋଧ ବି କରୁଛନ୍ତି, ସେମାନଙ୍କ ମଧ୍ୟରେ ସେମାନେ ଯୋଉ ଯେତିକି ମାନୁଛନ୍ତି ଯେ ଯେଭଳି ଭାବରେ ନବୀନ ପଟ୍ଟନାୟକ ଗୋଟେ ଲୋକପ୍ରିୟ ନେତା ହେଇକିରି ବାହାରିଥିଲେ 25 ବର୍ଷ ତଳେ, ସେଇ ତେଜି ସହିତ ଗତ 6-8 ମାସ ଭିତରେ ନବୀନ ପଟ୍ଟନାୟକ ଲୋକଙ୍କ ସ୍ମୃତିରୁ ଧୀରେ ଧୀରେ ଖସି ଯାଉଛନ୍ତି।
ଓକେ ରାଜେଶ ବାବୁ, ଟିକେ ଅଟକେଇବି ଆପଣଙ୍କୁ, କାରଣ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ବିଜୁ ଜନତା ଦଳର ମୁଖପାତ୍ର ଶ୍ରୀଯୁକ୍ତ ଲେଲିନ ମହାନ୍ତି ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଲେଲିନ ବାବୁ, ସ୍ୱାଗତ କରିବି ନ୍ୟୁଜ 18 ଓଡ଼ିଆକୁ। ଲେଲିନ ବାବୁ, ବୁଝିବା ପାଇଁ ଚେଷ୍ଟା କରିବି ଯେ ନବୀନ ପଟ୍ଟନାୟକ କ୍ଲିୟର କଟ୍ କଣ ମେସେଜ ଦେଲେ?
କ୍ଲିୟର କଟ୍ ଯାହା ତାଙ୍କର ରେଗୁଲାର ଯେମିତି ସେ ଆଭିମୁଖ୍ୟଟି ସ୍ପଷ୍ଟ କରନ୍ତି, ଯୋଉ ଅନାବଶ୍ୟକ ଚର୍ଚ୍ଚା, ଯୋଉ ଚର୍ଚ୍ଚାର କୌଣସି ଆବଶ୍ୟକତା ନାହିଁ, ଯୋଉଟା ଜାଣି ଜାଣିକିରି କିଛି ମିଡିଆ ଡେଲିବରେଟଲି ତାକୁ ପୋକ୍ କରୁଥିଲେ, ଯାହାକୁ ତାର ଯୋଉ ଅନ୍ତ ଆଜି ଘଟିଛି।
ଲେଲିନ ବାବୁ, ଲେଲିନ ବାବୁ, ଟିକେ ଲେଲିନ ବାବୁ, ଲେଲିନ ବାବୁ ଶୁଣନ୍ତୁ। ଯୋଉ ସମୟରେ କଥା ସାମ୍ନାକୁ ଆସିଲା, ଆପଣ ବି ଜାଣିଛନ୍ତି, ଦୃଶ୍ୟ ଦେଖିଛନ୍ତି ଯେ କଟକରୁ କିଛି ନେତା ଆସିଲେ, କେମିତି କୋଉ ପ୍ରକାର ବୟାନ ଦେଲେ ପାଣ୍ଡିଆନ ଗୋ ବ୍ୟାକର। ତାପରେ ଶଶିଭୂଷଣ ବେହେରା ଆସିକିରି ବାହ୍ୟ ଶକ୍ତି କଥା କହୁଛନ୍ତି। ଅନ୍ୟପଟେ ଦେବାଶିଷ ସାମନ୍ତରାୟ ବିଭିନ୍ନ ଗଣମାଧ୍ୟମକୁ ଫୋନ ଦେଇକିରି କହୁଛନ୍ତି ଯେ ପରାମର୍ଶଦାତା ଅନ୍ୟ କିଏ, ନବୀନ ପଟ୍ଟନାୟକ ଦଉନାହାନ୍ତି। ଆପଣଙ୍କ ଦଳର ନେତାମାନେ ତ ଏଇ ପ୍ରକାର କଥା କହି କହି ଚାଲିଛନ୍ତି ଲେଲିନ ବାବୁ।
ଶୁଣନ୍ତୁ, ଗୋଟେ ଜାଗାରେ ବର୍ତ୍ତମାନ ମୁଁ ଶୁଣୁଥିଲି, ଭାଇ ତାଙ୍କର କଥା କହୁଥିଲେ, ମତେ ଥଣ୍ଡା ଲାଗିବ, ଆଉ ଜଣେ ବ୍ୟସ୍ତ ହେଇକିରି ଚାଦର ଧରିବାର କିଛି କାରଣ ତ ନାହିଁ। ଦଳରେ ରେଷ୍ଟଲେସନେସ୍ ହଉଛି, କିଏ କହୁଛି? ଦଳରେ ରେଷ୍ଟଲେସନେସ୍ ଆସିଗଲା ବୋଲି କୋଉ ଥର୍ମୋମିଟର ମାପିଦେଲା? ଦଳ ଗୋଟେ ସଫଳ ଦଳ, 24 ବର୍ଷ ଏ ଦଳ ରାଜ୍ୟବାସୀ ତାଙ୍କୁ ଶାସନର ବାଗଡୋର ଆମକୁ ଦେଇଛନ୍ତି। ଯେତେବେଳେ ଆମେ ବିରୋଧୀ ଦଳରେ ବି ଆସିଛୁ, ଆମେ ଏକ ନମ୍ବର ବିରୋଧୀ ଦଳ ଆଜି ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ। ଆମେ ଦେଖିଲୁ କିଛି ବ୍ୟକ୍ତି ବିଶେଷ ଡେଲିବରେଟଲି ଜଣେ ଲୋକଙ୍କୁ, ଯିଏ 10 ମାସ ହେଲାଣି ରାଜନୀତିରେ ନାହାନ୍ତି, ତାଙ୍କୁ ନେଇକିରି କିଛି ଟିପ୍ପଣୀ ଦଉଛନ୍ତି।
ଆପଣଙ୍କ ଦଳର ନେତା ତ ସେମାନେ, ଲେଲିନ ବାବୁ।
ବି ହଉ, ଆଜି ଯେତେବେଳେ ନବୀନ ପଟ୍ଟନାୟକର ଉର୍ଦ୍ଧ୍ୱରେ ତ କେହି ନେତା ନୁହନ୍ତି। ମତେ ଲାଗୁଛି ଆଜି ମିଡିଆ ବି ତାର ମେସେଜ ପାଇଯାଇଥିବ। ଯାହା ବିଷୟରେ ଆପଣ ବି ଚର୍ଚ୍ଚା କରୁଛନ୍ତି, ସେମାନେ ବି ମେସେଜ ପାଇଯାଇଥିବେ। ଆଉ ଯୋଉ ଲୋକ ୟାକୁ ଟ୍ରିଗର କରୁଥିଲେ, ତାଙ୍କ ଉପରେ ଯୋଉ ଟିପ୍ପଣୀ ଦେଲେ, ମୁଁ ତ ଜଣେ ସିନିୟର ଲୋକ ହିସାବରେ ସେ ଟିପ୍ପଣୀ ଆପଣ ନିଜେ ଦେଖେଇଛନ୍ତି ଆପଣଙ୍କ ମିଡିଆରେ, ପ୍ରଭାତ ତ୍ରିପାଠୀଙ୍କ ବିଷୟରେ କଣ ଚର୍ଚ୍ଚା ହେଲା, ସେଇଟା ବି ମଧ୍ୟ ଭାରି କ୍ଲିୟରଲି କହିଛନ୍ତି। ଯୋଉ ଶଙ୍ଖ ଭବନର ମିଟିଂ କଥା ଭାରି କ୍ଲିୟରଲି କହିଛନ୍ତି। ମତେ ଲାଗୁଛି ଥିଙ୍ଗ should be understood. ଯେତେବେଳେ ଦଳର ଶୀର୍ଷ ନେତା ଗୋଟେ ସ୍ପଷ୍ଟୋକ୍ତି ଏକଦମ କ୍ଲିୟର କହିଛନ୍ତି, ମତେ ଲାଗୁଛି ଯୋଉ ଚର୍ଚ୍ଚା ବର୍ତ୍ତମାନ ବିଭିନ୍ନ ସମୟରେ ଅନାବଶ୍ୟକ ଭାବେ ହଉଥିଲା, it should end here.
Okay Lenin ବାବୁ, ଆଉ ଗୋଟିଏ କଥା ଯାହା ଏବେ ଚର୍ଚ୍ଚା ହଉଛି ଆଉ ବିଭିନ୍ନ ଲୋକ ଖବର ମଧ୍ୟ ସେୟା ପ୍ରସାରଣ କରୁଛନ୍ତି ଏବଂ ଯାହା ଆସୁଛି ଯେ 2017 ମସିହାରେ ନବୀନ ପଟ୍ଟନାୟକଙ୍କର ସିଗ୍ନେଚର ଥାଇକରି ଗୋଟେ ଚିଠି ରହିଛି, ଯୋଉଥିରେ ପ୍ରଭାତ ତ୍ରିପାଠୀଙ୍କୁ ନିଲମ୍ବନ ପ୍ରତ୍ୟାହାର କରାଯାଇଛି ବୋଲି କୁହାଯାଉଛି। ନବୀନ ପଟ୍ଟନାୟକ କିନ୍ତୁ ଆଜି କହୁଛନ୍ତି ଯେ ସେ ଆଗରୁ ଏକ୍ସପେଲ୍ଡ ହେଇଥିଲେ। ତେବେ ଆଜି ସେ
ନବୀନ ବାବୁ ଆଜି କହିଲେ, ଆପଣ ଟିକେ ଭଲ କରି ଶୁଣନ୍ତୁ। ନବୀନ ବାବୁ ଆଜି କହିଲେ ଜଣେ ବ୍ୟକ୍ତି ବିଶେଷ ତାକୁ ଯୋଉ ଆପଣ ମୁଁ ବୁଝିପାରୁନି, ଯେ ଆପଣ ବର୍ତ୍ତମାନ ଏ ଷ୍ଟେଟମେଣ୍ଟକୁ ଯୋଉ ଆନାଲାଇଜ କରୁଛନ୍ତି, କଣ କହିଲେ ନବୀନ ବାବୁ? ପ୍ରଥମ କହିଲେ ଯେ ଚିଟଫଣ୍ଡରେ ଇନଭଲଭମେଣ୍ଟ, ତାକୁ ଆପଣ ନେଗେଟ କରୁଛନ୍ତି କି?
ହଁ ହଁ
ତାକୁ ନ୍ୟୁଜ 18 ନେଗେଟ କରୁଛି କି ଯେ ନାଇଁ
ଆମେ ସେ କଥା କହିଲୁ ଯେ ସେ କହିଲେ ସେ ଜେଲରେ ଥିଲେ, ସେ ଜେଲରେ ଥିଲେ, ସେ ଏକ୍ସପେଲ ହେଇଥିଲେ ପାର୍ଟିରୁ। ସେ ଆଉ ଗୋଟିଏ କଥା ମଧ୍ୟ କହିଲେ, he doesn't belong to the party, ଏ କଥା ମଧ୍ୟ କହିଲେ ଆଜି ନବୀନ ପଟ୍ଟନାୟକ।
ଆଉ ଯଦି ଶିରୋନା ବର୍ତ୍ତମାନ ଧର ମାନସ ବାବୁ ସେ ନ୍ୟୁଜ 18 ର ଆଇଡିଆ ତାକୁ କ୍ୟାରି କରିବେ କିମ୍ବା ମୁଁ ମାନସ ବାବୁକୁ ନ୍ୟୁଜ 18 ଉପରେ କିଛି କହିପାରିବିନି। ନ୍ୟାଚୁରାଲି ଯୋଉ ଲୋକ ଗୋଟେ ଘରର ନୁହେଁ, ଆମେ ଆଶା କରିବା ଯେ ଘର ଉପରେ ଟିପ୍ପଣୀ ଦବାର କୌଣସି ଆବଶ୍ୟକତା ନାହିଁ। ଆପଣ ଯଦି ତାକୁ ଫ୍ଲେୟାର ଅପ୍ କରିବେ, ନ୍ୟାଚୁରାଲି ବର୍ତ୍ତମାନ ଶୀର୍ଷ ନେତା ଦଳରେ ନବୀନ ପଟ୍ଟନାୟକ ଆଉ ବିଜେଡି ହଉଛନ୍ତି ଓତପ୍ରୋତ ଭାବେ ଜଡିତ। ନବୀନ ବାବୁଙ୍କୁ ନେଇକିରି ବିଜେଡି, ଯେତେବେଳେ ନବୀନ ବାବୁ କୌଣସି ଷ୍ଟେଟମେଣ୍ଟ ଦେଇ ସାରିଲେଣି, that is final naturally.
Lenin ବାବୁ, ଆଉ ଗୋଟେ କଥା ଆପଣଙ୍କ ଠାରୁ ବୁଝିବି ଯେ ହୋଟେଲରେ ଯୋଉ ନେତାମାନେ ମେଳି କରିଥିଲେ, ତାଙ୍କ ବିରୁଦ୍ଧରେ କିଛି ଗୋଟେ ବଡ କାର୍ଯ୍ୟାନୁଷ୍ଠାନ ହବ କି? କାରଣ ନବୀନ ପଟ୍ଟନାୟକ ଡିସଆପ୍ରୁଭ କରିଛନ୍ତି ଯେ ଶଙ୍ଖ ଭବନ ଅଛି, ଏତେ ବଡ ବିଲ୍ଡିଂ ପଡିଛି, ସେଠି ମିଟିଂ କର, ହୋଟେଲକୁ କାହିଁକି ଯାଉଛ?
ସିଏ କଣ କହିଲେ? ଆଇ ମାନେ ଚର୍ଚ୍ଚା କିଏ କଣ କଲା, ନବୀନ ବାବୁଙ୍କର ସେ ସଂକୀର୍ଣ୍ଣତା ନାହିଁ, କିଏ କଣ କଥା ହେଲେ। କିନ୍ତୁ ଆମର ଗୋଟେ ବଡ ପାର୍ଟି ଅଫିସ ଅଛି, ଶଙ୍ଖ ଭବନ ଗୋଟେ ଷ୍ଟ୍ରକ୍ଚର୍ଡ ପାର୍ଟି ଅଫିସ। ଏଠି ସବୁ ବ୍ୟବସ୍ଥା ନବୀନ ବାବୁ କରିଛନ୍ତି ଓଡିଶାବାସୀଙ୍କ ପାଇଁ, ଆମର ପାର୍ଟିର କର୍ମକର୍ତ୍ତାଙ୍କ ପାଇଁ। ଯିଏ ବି ହବ ମିଟିଂ, ସେଟା ଏଠି ହବା ଦରକାର। That's a suggestion ଯୋଉଟା ଆମର ଶୀର୍ଷ ନେତା ସମସ୍ତଙ୍କୁ ଦେଲେ। ଏଥିରେ ଆପଣ କାହା ଉପରେ କାର୍ଯ୍ୟାନୁଷ୍ଠାନ, ମତେ ଲାଗୁଛି ଏ ଷ୍ଟେଟମେଣ୍ଟ ପରେ ସମସ୍ତେ ସଳଖେଇ ଯିବେ, ସମସ୍ତେ ଠିକ ସେ ଯିବେ। ଦଳ ଗୋଟେ ବଡ ଘର, ସମସ୍ତେ ଆମେ ମିଶିବୁ। ଆଉ ଥରେ କେମିତି 29ରେ ଏକତରଫା ଭାବେ ଯେମିତି 5 ଟର୍ମ ଆମେ ଆଶୀର୍ବାଦ ପାଇଛୁ, ପୁଣି ଥରେ ଓଡିଶାବାସୀଙ୍କର ସେବା କରିବା ପାଇଁ ଆମେ ଯୋଉ ସୁଯୋଗ ଆମକୁ ଲୋକ ବାରମ୍ବାର ଦେଇଛନ୍ତି, ଯେହେତୁ ଏକ୍ଜିଷ୍ଟିଂ ଡିସ୍ପେନସେସନ ଫେଲ କରୁଛି, ନ୍ୟାଚୁରାଲି ଆମେ ପୁଣି ଥରେ ସୁଯୋଗ ପାଇବୁ।
ଓକେ, ପୁଣି ଥରେ ସୁଯୋଗ ପାଇବେ। ବହୁତ ଧନ୍ୟବାଦ ଲେନିନ ବାବୁ, ସ୍ପଷ୍ଟତାର ସହିତ ଆପଣଙ୍କର ମତ ରଖିଥିବାରୁ। ଆମ ସହିତ ଲେନିନ ମହାନ୍ତି ଯୋଡ଼ି ହୋଇଯାଇଥିଲେ, ଯିଏକି କହୁଥିଲେ ଯେ 2029 ପାଇଁ ଆମେ ମିଳିତ ଭାବରେ ଏବେ କାମ କରିବୁ। ସ୍ପଷ୍ଟ ହେଇଗଲା ସବୁ କଥା। ରାଜେଶ ବାବୁ, ଆପଣ ଶୁଣୁଥିଲେ ଲେନିନ ମହାନ୍ତି ଯୋଉ ପ୍ରକାର କଥା କହୁଥିଲେ ଯେ ଆମେ ଆଜି ସିଧାସଳଖ ଭାବରେ ସଂଗଠିତ ହବୁ, ସବୁ ନେତାମାନେ ମିଶିଯିବେ, ଏ କଥା ହେଇପାରିବ କି ରାଜେଶ ବାବୁ?
ନାଇଁ, ସେଇଟା ମୁଁ କିଭଳି ଭାବରେ କହିପାରିବି? ସିଏ ସେଇ ପାର୍ଟିର ଲୋକ, ସେଇ ପାର୍ଟିର ମୁଖପାତ୍ର, ସିଏ ନିଶ୍ଚିତ ରୂପେ ମୋ ଠାରୁ ଭଲ ଭାବରେ ଜାଣିଥିବେ। ଆଉ ଯଦି ସେମାନେ ଏକାଠି ହେଲେ, ତାହେଲେ ସେଇଟା ବହୁତ ଭଲ କଥା। ଯଦି ଗୋଟେ ବିଜୁ ଜନତା ଦଳ ଗୋଟେ ଏକତ୍ରିତ ହେଇପାରିବ, ଗୋଟେ ୟୁନାଇଟେଡ ହେଇପାରିବ, ନିଶ୍ଚିତ ରୂପେ ଭଲ କଥା। କିନ୍ତୁ united for what? United for what and united how and why? ପ୍ରଥମ କଥାଟି ହଉଛି ନବୀନକୁ ନେଇକିରି ବିଜୁ ଜନତା ଦଳ, ଏକଦମ ଠିକ କଥା। କିନ୍ତୁ ନବୀନକୁ ନେଇକିରି ନବୀନ କଣ ବିଜେଡି କୁ ଆଗକୁ ନେଇ ଯାଉଛନ୍ତି କି? ଆଜି ବିଜୁ ଜନତା ଦଳ ହଉଛି ରାଜ୍ୟର ମୁଖ୍ୟ ବିପକ୍ଷ ଦଳ। ନବୀନ ପଟ୍ଟନାୟକଙ୍କର ବିପକ୍ଷର ରାଜନୀତି କଣ ହଉଛି? ବିପକ୍ଷର ରାଜନୀତି ତ ନାହିଁ ଏବେ ପର୍ଯ୍ୟନ୍ତ। ନବୀନ ପଟ୍ଟନାୟକ ଏବେ ଯୋଉ ପ୍ରେସ କନଫରେନ୍ସଟି କଲେ, ସିଏ ଏବେ ପର୍ଯ୍ୟନ୍ତ ତାଙ୍କ ଷ୍ଟାଣ୍ଡ କ୍ଲିୟର କରିଛନ୍ତି କି ଯୋଉ ଭୋଟଟି ହେଲା ୱକଫ ବିଲକୁ ନେଇକିରି, ଯଦି ପାଣ୍ଡିଆନକୁ ଦୋଷ ନ ଦିଆଯାଏ, ତାହେଲେ ସିଏ କଣ କହୁଛନ୍ତି କି ସିଏ ଦୋଷୀ, ସିଏ ନିଜ ନିର୍ଣ୍ଣୟ ବଦଳେଇଲେ, ତାଙ୍କର କଣ କିଛି ଉତ୍ତରଦାୟିତ୍ୱ ନାହିଁ? ସିଏ କଣ ରାଜା? ସିଏ ତ ରାଜା ନୁହନ୍ତି, ସିଏ ତ ଗୋଟେ ଗଣତନ୍ତ୍ରରେ ଗୋଟେ ଇଲେକ୍ଟେଡ ଲିଡର। ଆଉ ବିଜୁ ଜନତା ଦଳର ମୁଖପାତ୍ର ହୁଅନ୍ତୁ କି ବିଜୁ ଜନତା ଦଳର ଯୋଉ ନେତାମାନେ ପାଣ୍ଡିଆନଙ୍କ ସପକ୍ଷରେ ଆସୁଛନ୍ତି କି ଅନ୍ୟ ନେତାମାନେ ବି ଏ ପ୍ରଶ୍ନ କାହିଁକି ପଚାରୁନାହାନ୍ତି କି ନବୀନ ପଟ୍ଟନାୟକ ଏ ପ୍ରଶ୍ନର ଉତ୍ତର ଦେବା ତାଙ୍କର ଦାୟିତ୍ୱ, ସିଏ accountable. He is not a king, he is not God, he is the leader of a political party who is accountable to the members of the political party for the actions and decisions of the political party. ତ ସେଇଟା ତ ଆମକୁ ଦେଖାଯାଉନି। ସେଥିପାଇଁ ମୁଁ କହିଲି, ମାନସ ବାବୁ, ଆପଣ ଯୋଉ କହିଲେ ନେତାମାନଙ୍କୁ ଡରେଇ ଦେଲେ କି, ଦେଖନ୍ତୁ, ସରକାରରେ ଥିଲା ବେଳେ ଯୋଉ ଭଳିଆ ମ୍ୟାନ୍ୟୁଭରିଂ ପଲିଟିକ୍ସ ଜଣେ ଖେଳି ପାରିବ, ସରକାରରେ ନଥାଇକି ବହୁତ ପରିବର୍ତ୍ତନ ହେଇସାରିଛି। ଯୋଉ ନବୀନ ପଟ୍ଟନାୟକ ଗତ 25 ବର୍ଷରେ ତାଙ୍କର ବିଭିନ୍ନ ଇଫେକ୍ଟିଭ, ବିଭିନ୍ନ ଡିସେଣ୍ଟିଂ ଲିଡରଙ୍କୁ ଯାଇକି ଯୋଉ ଇଫେକ୍ଟିଭନେସ୍ ଥିଲା, ଆଜିର ସମୟରେ ସେ ଇଫେକ୍ଟିଭନେସ୍ ରହିବ କି ନାଇଁ ରହିବ କହିବା ବହୁତ କଷ୍ଟକର। ପ୍ରଭାତ ତ୍ରିପାଠୀ ଗୋଟେ ନବୀନ ପଟ୍ଟନାୟକଙ୍କ ଷ୍ଟାଚ୍ୟୁର ହିସାବରେ ସିଏ ବିଜେଡିର କେତେ ବଡ ନେତା, ସିଏ ବା କେତେ ବଡ ଫୋର୍ସ? ଆଜି ଗୋଟେ ପ୍ରେସ କନଫରେନ୍ସରେ ସିଏ ତାଙ୍କୁ ଟାର୍ଗେଟ କରୁଛନ୍ତି। ଏଇଟା ପ୍ରଭାତ ତ୍ରିପାଠୀଙ୍କ ଦୁର୍ବଳତା ନାହିଁ, ଏଇଟା ନବୀନ ପଟ୍ଟନାୟକଙ୍କ ଦୁର୍ବଳତାକୁ ଦର୍ଶାଉଛି। ଆଜି ଯଦି ସିଏ ସତ ଭାବରେ ନେତା, ସିଏ ଆସନ୍ତେ, କୁହନ୍ତେ କି ୱକଫ ବିଲ୍ ଉପରେ ଆମର ଭୁଲ ହେଲା କି ଠିକ ହେଲା, ଯଦି ଭୁଲ ହେଲା କିଛି ନାହିଁ, ଭୁଲି ଚାଲି ଆମକୁ ଆଗକୁ ଚାଲିବା।
ଏଇ କଥା ତ କି ଆମେ ବିଜେପି ସହିତ ଚାଲିଗଲୁ ଗୋଟେ କଥାରେ, ଆମକୁ ବିଜେପି ସହିତ ଯିବା କଥା ନାହିଁ। ଏଇଟା ଏବେ ବନ୍ଦ ହବ, ଆର ଚାପ୍ଟର ଆରମ୍ଭ ହବ। ଏଇଟା ହେଲା ଆମର ପ୍ରତିପକ୍ଷର ରାଜନୀତି। କିନ୍ତୁ ସିଏ ତ ପ୍ରତିପକ୍ଷର ରାଜନୀତି କରୁନାହାନ୍ତି। ସିଏ ତ ମତେ ଲାଗୁଛି ତାଙ୍କର ସୋସିଆଲ ମିଡିଆ ପୋଷ୍ଟ ପଢିଲା ପରେ ମତେ ଲାଗୁଛି ଅନେକ ସମୟରେ ସିଏ ଭାବୁଛନ୍ତି ସିଏ ଏବେ ବି ରାଜ୍ୟର ମୁଖ୍ୟମନ୍ତ୍ରୀ ଅଛନ୍ତି।
ଓକେ, ରାଜେଶ ବାବୁ, ଆପଣ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା କହିଲେ, କିନ୍ତୁ ମତେ ଗୋଟେ କଥା ଦ୍ୱନ୍ଦ୍ୱରେ ପକଉଥିଲା। ଆଜି ନବୀନ ପଟ୍ଟନାୟକ ଯେତେବେଳେ ପ୍ରେସ କନଫରେନ୍ସ କରୁଥିଲେ, ସାଇଡରେ ଠିଆ ହେଇଥିଲେ ପ୍ରତାପ ଜେନା, ତାଙ୍କ ସାଇଡରେ ଠିଆ ହେଇଥିଲେ ପ୍ରତାପ ଦେବ, ସେଇଠି ଗଣେଶ୍ୱର ବେହେରା ଠିଆ ହେଇଥିଲେ, ଚନ୍ଦ୍ରଶେଖର ସାହୁ ଠିଆ ହେଇଥିଲେ। ଏଇ 3 ଦିନ ପୂର୍ବରୁ ପ୍ରତାପ ଜେନା ଚିଠି ଲେଖିଥିଲେ ନବୀନ ପଟ୍ଟନାୟକଙ୍କୁ ଯେ ସସ୍ମିତ ପାତ୍ର କଣ ପାଇଁ ଏମିତି କଲେ, କାର୍ଯ୍ୟାନୁଷ୍ଠାନ ନିଆଯାଉ, ଷଡ଼ଯନ୍ତ୍ର ହେଇଛି। ସେଇ ଭିତରୁ ଗଣେଶ୍ୱର ବେହେରା 2 ଦିନ ପୂର୍ବରୁ ବାଇଟ୍ ଦେଇକରି କହୁଥିଲେ ସସ୍ମିତ ପାତ୍ର କେମିତି ନିଜେ ନିଜେ ନିଷ୍ପତ୍ତି ନେଇଯିବେ। ଆଜି କିନ୍ତୁ ନବୀନଙ୍କ ପାଖରେ ସେମାନେ ଠିଆ ହେଇଥିଲେ। ଏଇଟା କଣ ସଂକେତ ଦଉଛି?
ଦେଖନ୍ତୁ, ଏଗୁଡ଼ିକ ସବୁ ଏସବୁ ବହୁତ ଖେଳ ହବ। କିଏ ଏପଟେ ଆଜି ଅଛି, କାଲି କିଏ ସେପଟେ ଥିବ। ଯୋଉ ଜିନିଷ ଟିକେ ବାରମ୍ବାର ମୁଁ ଯୋଉ କଥାଟି କହୁଛି, ଯୋଉ ପାର୍ଟି ଗୋଟେ ସୁବିଧାବାଦୀ ରାଜନୀତିରେ ଗ୍ରାସ ହେଇଯାଇଛି, ସେ ପାର୍ଟିରେ ଏଭଳି ଦୃଶ୍ୟ ଆପଣମାନଙ୍କୁ ଆଶ୍ଚର୍ଯ୍ୟ କରିବା କଥା ନୁହେଁ। ସେଇଥିପାଇଁ ମୁଁ କହୁଛି, ଯଦି ବିଜୁ ଜନତା ଦଳର ଭବିଷ୍ୟତ ବିଷୟରେ ଦେଖିବାକୁ ପଡିବ, ଆଉ ଆପଣଙ୍କୁ ମୁଁ କହିଥିଲି ଏବେ ଯୋଉ ଘଟଣା ଗୁଡିକ ଘଟି ଯାଉଛି, ଏଇଟା ଗୋଟେ ବିଜୁ ଜନତା ଦଳର ଗୋଟେ ବଡ ଟର୍ଣ୍ଣିଂ ପଏଣ୍ଟ। ଆଉ ଏଇ ସମୟରେ ଯଦି ଠିକ ଶିକ୍ଷା ନେବେ, ବିଜୁ ଜନତା ଦଳର ରାଜନୀତି ଆଗକୁ କିଭଳି ହବ, ସୁବିଧାବାଦୀ ରାଜନୀତିରୁ ହଟି ବିଚାରଧାରାର ରାଜନୀତି କେମିତି କରିପାରିବେ, ଗୋଟେ ଆଞ୍ଚଳିକ ଦଳର ଯୋଉଭଳି ପରିଚୟ ହେ ସେଇ ପରିଚୟକୁ ନେଇକରି କେମିତି ରାଜନୀତି କରିବେ, ଯଦି ସେ ରାସ୍ତାରେ ସେମାନେ ଯଦି ଏବେ ୱାର ଫୁଟିଂରେ ନ ଓହ୍ଲେଇବେ, ତାହେଲେ ବିଜୁ ଜନତା ଦଳର ଏଇ ସମସ୍ୟା ଲାଗି ରହିବ, ଏଇ କ୍ରାଇସିସ୍ ଲାଗି ରହିବ। ଆଜି ଗୋଟେ କ୍ରାଇସିସ୍, କାଲି ଗୋଟେ କ୍ରାଇସିସ୍। ଆଉ ଏଇ ସବୁରେ ଆପଣ ଭାବି ନିଅନ୍ତୁ, ଭାରତୀୟ ଜନତା ପାର୍ଟି ବସିକିରି ଦେଖୁଛି ଆଉ ଅନେକ କିଛି କରୁଛି। ଆଉ ଏଇଟା କେବଳ ଭାରତୀୟ ଜନତା ପାର୍ଟିର ଯୋଉ ବିନା ବଡ ଜନାଧାର ନଥିବା ସତ୍ତ୍ୱେ ମଧ୍ୟ ଗୋଟେ ସରପ୍ରାଇଜ ଭିକ୍ଟ୍ରି ହେଲା, ଗୋଟେ ପ୍ରକାର ଯୋଉ ଭାରତୀୟ ଜନତା ପାର୍ଟି ଅନପ୍ରିପେୟାର୍ଡ ଥିଲା ଓଡ଼ିଶାରେ ନିଜର ପଲିଟିକାଲ ହେଗିମୋନିକୁ ବନେଇବା ପାଇଁ, ଏଇ ସବୁ ଜିନିଷ ଗୁଡିକ ଭାରତୀୟ ଜନତା ପାର୍ଟିର ହୋଲ୍ଡକୁ ଓଡ଼ିଶାରେ ଆହୁରି ଆଗକୁ ବଢେଇବ, କମେଇବ।
ଓକେ, ନିହାତି ରାଜେଶ ବାବୁ ଅତି ପିନ୍ ପଏଣ୍ଟେଡ ଭାବରେ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ଯେ ବିଜୁ ଜନତା ଦଳକୁ ଏବେ ଭାବିବାର ସମୟ ଆସିଯାଇଛି। କିନ୍ତୁ ନବୀନ ପଟ୍ଟନାୟକଙ୍କର ଏ ଉକ୍ତି ପରେ ଆସନ୍ତାକାଲିର ସକାଳ ରାଜନୀତିର ଝଡ଼କୁ କୋଉଆଡ଼େ ନେଉଛି ତା ଆମେ କାଲି ଦେଖିବା। ଆଉ ରାଜେଶ ବାବୁ, ଆମେ ପୁଣି ଆପଣଙ୍କ ସହିତ କଥା ହବୁ। ବହୁତ ଧନ୍ୟବାଦ ରାଜେଶ ବାବୁ, ଆପଣ ସମୟ ଦେଲେ ଏବଂ ଗୁରୁତ୍ୱପୂର୍ଣ୍ଣ କଥା କହିଲେ। ସମୟ ହେଉଛି ବ୍ରେକ୍ର। ବ୍ରେକ୍ ପରେ ଅନ୍ୟ କିଛି ଖବର ଦେଖିବା।
Special partner